କଟକର ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ଷା ଜଳ। ଗତକାଲି 2 ଘଣ୍ଟାର ବର୍ଷାରେ ବେହାଲ ହୋଇଥିଲା କଟକର ଅବସ୍ଥା। 18 ଘଣ୍ଟା ପରେ ମଧ୍ୟ ଜଳବନ୍ଦୀ ଅବସ୍ଥା ରହିଛି। ଖାସ କରି ଫ୍ରେଣ୍ଡସ୍ କଲୋନୀ, ମେରିଆ ବଜାର, ରାଉସାପାଟଣା, ପଟାପୋଲ ଏବଂ ସାମନ୍ତ ସାହି ଆଦି ସ୍ଥାନରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକବାସୀ। କମିଶନର କହିଛନ୍ତି, ବକ୍ସ ଡ୍ରେନ୍ କାମ ପାଇଁ ଡ୍ରେନ୍ ବନ୍ଦ ଥିବାରୁ ଏଭଳି ଅବସ୍ଥା ଦେଖାଦେଇଛି। ବନ୍ଧ କାଟିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଣୁ କଟକରେ ଏଭଳି ସ୍ଥିତି କେବେ ନୂଆ ନୁହେଁ, ଅତୀତରେ ମଧ୍ୟ ଆମେ ବହୁବାର ଦେଖିଛେ। ଅସରାଏ ବର୍ଷା ହେଲେ ବା ଦିନେ ଦୁଇ ଦିନର ବର୍ଷାରେ କଟକ ସହରର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇଯାଏ ଏବଂ ପୁଣି ଥରେ ସମାନ ସ୍ଥିତି। କଟକର ବିଭିନ୍ନ ଅଞ୍ଚଳର ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣମାନଙ୍କୁ ଦେଖାଉଛୁ, ରାସ୍ତାରେ କିଭଳି ପାଣି ଜମି ରହିଛି ଏବଂ ତା ସହିତ ଲୋକେ ସେଥିରେ ହିଁ ଯିବା ଆସିବା କରୁଛନ୍ତି। ତେବେ କଟକର ସ୍ଥିତି ସମ୍ପର୍କରେ ଆମେ ଜାଣିବା, ପ୍ରଶାସନ ବର୍ତ୍ତମାନ ଜଳ ନିଷ୍କାସନ ପାଇଁ କ'ଣ ସବୁ ଚେଷ୍ଟା କରୁଛି। ଦିବେନ୍ଦୁ ଆମ ପ୍ରତିନିଧି ଆମ ସହିତ କଟକରୁ ସିଧାସଳଖ ଯୋଡ଼ୁଛନ୍ତି। ଦିବେନ୍ଦୁ, ଆମେ ଚିତ୍ର ଦେଖୁଛେ, ନିଶ୍ଚୟ ବେହାଲ, ଲୋକେ ଘରୁ ବାହାରିବା ମଧ୍ୟ ମୁସ୍କିଲ। ଏଭଳି ସ୍ଥିତିରେ ଲୋକେ ବର୍ତ୍ତମାନ ଜୀବନ ଜୀବିକା କେମିତି କରୁଛନ୍ତି ବା କେମିତି ଆଗକୁ ବଢୁଛି, ଏପଟେ ପ୍ରଶାସନ କ'ଣ ପଦକ୍ଷେପ ନେବା ପାଇଁ ଯୋଜନା କରୁଛି?
ବିଭୁ, ଦେଖନ୍ତୁ, ମୁଁ କିଛି କହିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଏ ଦୃଶ୍ୟ ଦେଖେଇବି। ଆପଣ ଏ ଦୃଶ୍ୟ ଦେଖିଲେ ହିଁ ଆପଣ ନିଜେ ଅନୁମାନ କରିବେ ଯେ କିଭଳି ଅବସ୍ଥା ବର୍ତ୍ତମାନ ରହିଛି କଟକ ସହରରେ। ଗତକାଲି 2 ଘଣ୍ଟାର ଯେଉଁ ବର୍ଷା ହୋଇଥିଲା ଏବଂ ସେ 2 ଘଣ୍ଟାର ବର୍ଷାରେ ଇଏ ବର୍ତ୍ତମାନ କଟକ ସହରର ଅବସ୍ଥା। ଯେଉଁ ବକ୍ସ ଡ୍ରେନ୍ କୁହାଯାଉଥିଲା ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବ, ବର୍ଷା ଜଳ ନିଷ୍କାସନ କରିବ, ବର୍ତ୍ତମାନ ସେଇ ବକ୍ସ ଡ୍ରେନ୍ ହିଁ ଲୋକଙ୍କ ପାଇଁ କାଳ ସାଜିଛି। ଅର୍ଥାତ୍ ଆମେ ଯଦି କହିବା, ଯେଉଁ ବକ୍ସ ଡ୍ରେନ୍ର ଯେଉଁ ଅଧପନ୍ତରିଆ କାମ, ଅର୍ଥାତ୍ ଶେଷ ମୁଣ୍ଡରେ ଯେଉଁ କାମ ହେଉଛି, ସେଠି ବର୍ତ୍ତମାନ ବନ୍ଦ ରହିଛି କାମ ପାଇଁ। ତେଣୁ ସେ ବନ୍ଦ କରିଦେବା ଫଳରେ ମୁଖ୍ୟ ଡ୍ରେନ୍କୁ ଇଏ ବର୍ତ୍ତମାନ କଟକ ସହରର ଅବସ୍ଥା ଆପଣ ଦେଖୁଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ଇଏ ହେଉଛି ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳର ଦୃଶ୍ୟ। କେବଳ ଇଏ ଗୋଟିଏ ଅଞ୍ଚଳ ନୁହଁ, କଟକ ସହରର ପାଖାପାଖି 15ରୁ 20 ଅଞ୍ଚଳରେ ଏଇଭଳି ଅବସ୍ଥା, ଜଳବନ୍ଦୀ ସ୍ଥିତି। ଗତକାଲି ଠାରୁ ଏପର୍ଯ୍ୟନ୍ତ ପାଖାପାଖି 18 ଘଣ୍ଟା ବିତିଗଲାଣି, କିନ୍ତୁ ଜଳ ନିଷ୍କାସନ ଏପର୍ଯ୍ୟନ୍ତ ହେଇପାରି ନାହିଁ। ଅନେକ ଲୋକଙ୍କର ଘରେ ପାଣି ପଶିଛି। ଆପଣ ଦେଖନ୍ତୁ କୋଉଭଳି ଅବସ୍ଥାରେ, ଟିକେ ଦୂରରୁ ଆମେ ଦେଖାଉଛୁ, ମୋଟରସାଇକେଲ ଆସିପାରୁନାହିଁ, ମୋଟରସାଇକେଲ ବନ୍ଦ ହେଇଯାଇଛି। ଲୋକ ଯେଉଁମାନେ କାର୍ ନେଇକି ଆସୁଛନ୍ତି, ସେମାନେ ଜବରଦସ୍ତ ସ୍ପିଡରେ ଆସୁଛନ୍ତି। ତେଣୁ ଘର ଭିତରେ ଲୋକଙ୍କର ପାଣି ଅଛି, ଡ୍ରେନ୍ ଉଛୁଳିକି ରହିଛି। କୋଉଟା ଡ୍ରେନ୍ କୋଉଟା ରାସ୍ତା ଜାଣିବା ବର୍ତ୍ତମାନ ମୁସ୍କିଲ ହେଇଗଲାଣି। ଡ୍ରେନ୍ ସାରା ଭର୍ତ୍ତି ହେଇକି ରହିଛି। ତେଣୁ ଏଭଳି ବର୍ତ୍ତମାନ ଗୋଟିଏ ଅବସ୍ଥା, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି, ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି ଏବଂ ସ୍ଥାନୀୟ ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନେ ସିଧାସଳଖ ସିଏମସି ଉପରେ ଦୋଷ ଦେଇଛନ୍ତି। ସିଏମସି କର୍ତ୍ତୃପକ୍ଷଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଯେ କିଭଳି ଭାବରେ ଏ ଜଳବନ୍ଦୀ ସମସ୍ୟାରୁ ଲୋକ ମୁକ୍ତି ପାଇବେ। ସିଏମସି କର୍ତ୍ତୃପକ୍ଷଙ୍କ ଉତ୍ତର ଥିଲା, ଯେହେତୁ ବକ୍ସ ଡ୍ରେନ୍ କାମ ହେଉଛି ତେଣୁ ବନ୍ଦ ଥିଲା ଏବଂ ବନ୍ଦ ପରେ ବର୍ତ୍ତମାନ ୱାଟକୋକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ୱାଟକୋ ଯାଇକି ବର୍ତ୍ତମାନ ଯେଉଁ ତଳ ମୁଣ୍ଡରେ ଯେଉଁ କାମ ହେଉଛି ତାକୁ କାଟିଲା ପରେ ହିଁ ଏ ଜଳ ନିଷ୍କାସନ ହୋଇପାରିବ। ତେଣୁ ୟାକୁ ନେଇକି ଯେଉଁ ସହରବାସୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ଆକ୍ରୋଶ ପ୍ରକାଶ କରିଛନ୍ତି। ଦୃଶ୍ୟ, ଯେଉଁମାନେ ସକାଳୁ ଘରୁ ବାହାରି ପାରିନାହାନ୍ତି, ଗତକାଲି ରାତିରୁ ହିଁ ବାହାରି ପାରିନାହାନ୍ତି, ସେମାନେ ଏବେ ମଧ୍ୟ ଘର ଭିତରେ ବନ୍ଦ ହେଇକି ଅଛନ୍ତି, ସେମାନେ ଆସିପାରୁନାହାନ୍ତି। ତେଣୁ କିଭଳି ଭାବରେ ଏଠି ମୁକ୍ତି ମିଳିବ ସେ ନେଇକି ମଧ୍ୟ ଲୋକଙ୍କ ଭିତରେ ଆକ୍ରୋଶ ରହିଛି। ଭାଇନା, କଣ ଦେଖୁଛନ୍ତି ବର୍ତ୍ତମାନ ଅବସ୍ଥା ଗତକାଲି ଠାରୁ?
ଆଜ୍ଞା, 45 ବର୍ଷ ହେଲା ଆମେ ଏମିତି କେବେ ଦେଖିନଥିଲୁ। ଆମେ ଜନ୍ମ ହେଲା ଦିନଠୁ ଏମିତି ପାଣି କେବେ ରହେନି। ଆଉ ଆଜ୍ଞା, ଯେଉଁ ଅଧିକାରୀମାନେ ଆସୁଛନ୍ତି ତାଙ୍କୁ ଯଦି କୁହାହେଉଛି, ସେ କହୁଛନ୍ତି ଆମେ କ'ଣ କରିବୁ, ଏଇଟା କ'ଣ ଆମ ଘର କଥା?
ବକ୍ସ ଡ୍ରେନ୍ ତ ହେଲା, ଜଳ ନିଷ୍କାସନ
ଡ୍ରେନ୍ ହେଲା, କିନ୍ତୁ କାମ ଠିକ୍ ସେ ହେଇନି, ତା ଭିତରେ ଅନିୟମିତତା ହେଇଛି।
ଉଦ୍ଧାର ହେଇଛି ନା ନାହିଁ?
କିଛି ହେଇନି, କିଛି ସଫାସଫି କିଛି ହବାର ନାହିଁ।
ଅବସ୍ଥା ବର୍ତ୍ତମାନ ଭିତରେ କେମିତି ଅଛି, ଆପଣମାନେ କେମିତି?
ଅଣ୍ଟା ଉଚ୍ଚରେ ପାଣି। ଆମେ ଘର ଭିତରେ ଆମ ପିଲା ଛୁଆ ଖଟ ଉପରେ ବସୁଛନ୍ତି, ନା ଗାଧେଇ ପାରୁଛୁ, ନା ଖାଇ ପାରୁଛୁ, ନା ଝାଡ଼ା ଯାଇପାରୁଛୁ। କାଲିଠୁ ଲାଗିଛି, କାଲି 5ଟା ବେଳଠୁ ଲାଗିଛି।
ଶୁଣୁଥିଲେ ପ୍ରତିକ୍ରିୟା ଯେ କିଭଳି ଭାବରେ ସମସ୍ୟା ରହିଛି ଲୋକଙ୍କର। ଗତକାଲି ଠାରୁ ସେମାନେ ଖଟ ଉପରେ ବସିଛନ୍ତି। ଘରର ପିଲା ଛୁଆ ଯେଉଁମାନେ ବୟସ୍କ ଅଛନ୍ତି ସେମାନେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି। ଲୋକ ସକାଳୁ ଯେଉଁମାନେ ରାସନ ପାଇଁ ଆସନ୍ତି ସେମାନେ ମଧ୍ୟ ବାହାରକୁ ଆସିପାରିନାହାନ୍ତି। ସ୍କୁଲର ପିଲା ଯିବା ପାଇଁ ସେମାନେ ମଧ୍ୟ ହଇରାଣ ହରକତ ହେଇଛନ୍ତି। ତେଣୁ ଏଭଳି ଅବସ୍ଥା ବର୍ତ୍ତମାନ ରହିଛି। ତ କେତେବେଳେ ଜଳ ନିଷ୍କାସନ ପୁରା ସମ୍ପୂର୍ଣ୍ଣ ଭାବରେ ହେଉଛି ଏବଂ ଜଳବନ୍ଦୀ ସମସ୍ୟାରୁ ଏମାନଙ୍କୁ ମୁକ୍ତି ମିଳୁଛି, ସେ ନେଇକି ବର୍ତ୍ତମାନ ଲୋକଙ୍କ ଭିତରେ ଅପେକ୍ଷା ରହିଛି। କିନ୍ତୁ ସିଏମସି କର୍ତ୍ତୃପକ୍ଷ କହିଛନ୍ତି ଯେ ବକ୍ସ ଡ୍ରେନ୍କୁ ଯେଉଁ ବର୍ତ୍ତମାନ ବନ୍ଦ କରି ରଖାଯାଇଥିଲା, ସେଠୁ ଜଳ ବା ବକ୍ସ ଡ୍ରେନ୍କୁ କାଟିଦେଲା ପରେ ହିଁ ଅଧଘଣ୍ଟାଏରୁ ଘଣ୍ଟାଏ ଭିତରେ ଜଳ ନିଷ୍କାସନ ହେବ। କିନ୍ତୁ ବାସ୍ତବିକ ପକ୍ଷେ ଏହାର ସ୍ଥାୟୀ ସମାଧାନ କ'ଣ, ତାହା ଏପର୍ଯ୍ୟନ୍ତ ସିଏମସି କର୍ତ୍ତୃପକ୍ଷଙ୍କ ପାଖରେ ଉତ୍ତର ନାହିଁ।
ବିଲକୁଲ, ଏବଂ ଯାହା ଜାଣିପାରୁଛେ ବା ଲୋକଙ୍କ ପ୍ରତିକ୍ରିୟା ଆମେ ଶୁଣିଲେ ବୁଝିପାରୁଛେ, ଏ ହେଉଛି ମାନବକୃତ ଗୋଟେ ପ୍ରକାର କୃତ୍ରିମ ବନ୍ୟା ବା ସହରମାନଙ୍କରେ ଏଭଳି ଫ୍ଲାସ୍ ଫ୍ଲଡ୍ ଆମେ ଦେଖିଥାଏ, କିନ୍ତୁ କଟକର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ କି ଏକଦା ଏଭଳି ସ୍ଥିତି କେମିତି ନ ଉପୁଜିବ ସେଥିପାଇଁ ବକ୍ସ ଡ୍ରେନ୍ର ନିର୍ମାଣ କରାଗଲା, କିନ୍ତୁ ସେଇ ବକ୍ସ ଡ୍ରେନ୍ ପାଇଁ ଆଜି ଏ ଶୋଚନୀୟ ଅବସ୍ଥା। ତେଣୁ ବର୍ତ୍ତମାନ ପ୍ରଶ୍ନ, ପାଣି କମିବ କେବେଳେ, ଲୋକେ ଘରୁ ବାହାରିବେ କେମିତି, କିଭଳି ନିଜର ଜୀବନଚର୍ଯ୍ୟା କରିବେ, ଏ ତ ଗୋଟେ ଚିନ୍ତାଜନକ ପରିସ୍ଥିତି। ଏ ସଂକ୍ରାନ୍ତରେ ସ୍ଥାନୀୟ ପ୍ରଶାସନ କ'ଣ କହୁଛି ବା ସିଏମ୍ସି କ'ଣ କହୁଛି, କ'ଣ ପଦକ୍ଷେପ ନିଆଯିବ, କୌଣସି ପ୍ରକାର ମୋଟର ଲଗାଇ ପାଣି ନିଷ୍କାସନ କରାଯିବ କି ନା ଗୋଟିଏ ହିଁ ବିକଳ୍ପ, ବା ଯେତେବେଳେ ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ କାମ ସମ୍ପୂର୍ଣ୍ଣ ନ ହୋଇଛି ସେତେବେଳ ପର୍ଯ୍ୟନ୍ତ ବା ସେତେ ଦିନ ପର୍ଯ୍ୟନ୍ତ ଏ ଅଞ୍ଚଳର ଲୋକେ ଏଭଳି ଅବସ୍ଥା ଭୋଗୁଥିବେ? ଦିବେନ୍ଦୁ, ଆଶା କରୁଛି ଆପଣ ଶୁଣିପାରୁଥିବେ। ବର୍ତ୍ତମାନ ସ୍ଥାନୀୟ ଲୋକେ କ'ଣ କରିବେ, କେମିତି ନିଜର ଜୀବନ ଜୀବିକା ଆଗକୁ ବଢ଼େଇବେ, ସ୍ଥାନୀୟ ପ୍ରଶାସନ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ମନେ ହେଉଛି?
ବିଭୁ, ଦେଖନ୍ତୁ, ସ୍ଥାନୀୟ ଯେଉଁମାନେ ବାସିନ୍ଦା ଅଛନ୍ତି, କେବଳ ଏଇ ଅଞ୍ଚଳର ନୁହନ୍ତି, କଟକ ସହରର ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ ସ୍ଥାନରେ ପାଣି ଜମିଛି ସେ ସ୍ଥାନରେ ଆପଣ ଯେଉଁମାନେ ବି ଭିତରେ ଅଛନ୍ତି ସେମାନେ ବାହାରକୁ ବାହାରିବା ମୁସ୍କିଲ ହେଇଛି। କାରଣ ଭିତର ଇଏ ହେଉଛି ବର୍ତ୍ତମାନ ପାଖ ଜାଗା, ଇଏ ଫ୍ରେଣ୍ଡସ୍ କଲୋନୀର ଆରମ୍ଭ। ଆପଣ ଯେତେ ଯେତେ ଭିତରକୁ ଯିବେ ସେତେ ଅଧିକ ଅଧିକ ପାଣି ପାଇବେ। ପାଖାପାଖି ଜଙ୍ଘେ ଉଚ୍ଚର ପାଣି ଅଛି। ଯେଉଁମାନେ ବି ଅଫିସିଆଲ କାମରେ ବାହାରୁଛନ୍ତି ସେମାନଙ୍କର ଅବସ୍ଥା ଦେଖନ୍ତୁ, ସେମାନେ ଗାଡ଼ି ନେଇକି ଆସୁଛନ୍ତି, ଗାଡ଼ି ବାଟରେ ବନ୍ଦ ହେଲା ଏବଂ ସେ ଗାଡ଼ି ଷ୍ଟାର୍ଟ ବର୍ତ୍ତମାନ ହେଉନି, ସେମାନେ ଅଫିସ ଯିବା ମଧ୍ୟ ବ୍ୟାଘାତ ସୃଷ୍ଟି ହେବ। ତେଣୁ ପୁରା ପରିବେଶ ଯଦି ଭିତର କଥା କହିବା ଆହୁରି ସଙ୍ଗୀନ ଅବସ୍ଥା ଅଛି। ସିଏମସି କର୍ତ୍ତୃପକ୍ଷ କହୁଛନ୍ତି ବର୍ଷା ଜଳ ଯେଉଁ ବକ୍ସ ଡ୍ରେନ୍ ଯେଉଁ ବନ୍ଦ କରାଇକି ରଖାଯାଇଛି ତାକୁ କାଟିବାର ବ୍ୟବସ୍ଥା କରାଯାଉଛି, କିନ୍ତୁ ସିଏମସି ଏକଥା ମଧ୍ୟ ଜାଣିଛି ଯେ କଟକ ସହରରେ ଇଏ ଗୋଟିଏ ମୌଳିକ ସମସ୍ୟା। ଯେତେବେଳେ ବର୍ଷା ଜଳ ବା ବର୍ଷା ହେଇଥାଏ ସେତେବେଳେ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ତାକୁ ନିଷ୍କାସନ କରିବା ଏବଂ ଲୋକଙ୍କୁ ସୁରୁଖୁରୁରେ ଗମନାଗମନ ବା ଯାତାୟାତ ବ୍ୟବସ୍ଥା କରିବା ପାଇଁ ଏ ହେଉଛି ନୈତିକ ଦାୟିତ୍ୱ ରହିଛି ସିଏମସିର। କିନ୍ତୁ ବକ୍ସ ଡ୍ରେନ୍ ଆଳ ଦେଖାଇକି ଯଦି ଲୋକଙ୍କୁ 18 ଘଣ୍ଟା 24 ଘଣ୍ଟା ଜଳବନ୍ଦୀ ଭିତରେ ରଖିବେ ଏବଂ ତାହା ପୁଣି ଏଇଭଳି ଅବସ୍ଥାରେ ଲୋକ ଘରୁ ବାହାରି ପାରୁନାହାନ୍ତି, ଲୋକ ନିଜର ଖାଇବା ପିଇବା ଆଣିପାରୁନାହାନ୍ତି, ତ ଇଏ ନିଶ୍ଚିତ ସିଏମସି ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏ ପ୍ରକାରର ଜିନିଷ ଆଗକୁ ଯେଭଳି ନ ହେବ ସେଥିପ୍ରତି ଦୃଷ୍ଟି ଦେବା ଦରକାର। ଯେଉଁ ଯେଉଁ ସ୍ଥାନରେ ମୋଟରର ବ୍ୟବସ୍ଥା କରାଯାଉଛି ସେ ମୋଟର ପମ୍ପ ଲାଗିବା ବ୍ୟବସ୍ଥା କରିବା ଦରକାର। କାରଣ ଇଏ ଖରାଦିନ ଯଦି 2 ଘଣ୍ଟା ବର୍ଷାରେ ଏଭଳି ଅବସ୍ଥା, ତେବେ ଆଗକୁ ବର୍ଷା ଦିନ ଅଛି, କ'ଣ ହେବ ଆପଣ ନିଜେ ଅନୁମେୟ କରିପାରୁଥିବେ। ତେଣୁ ଏଭଳି ସ୍ଥିତି ବା ଏଭଳି ଜଳବନ୍ଦୀରୁ ସହରବାସୀ ଯେମିତି ସ୍ଥାୟୀ ପ୍ରତିକାର ବା ସମ୍ପୂର୍ଣ୍ଣ ଭାବରେ ମୁକୁଳି ପାରିବେ ସେ ନେଇକି ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ଯେଉଁମାନେ କଟକବାସୀ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷର ସମସ୍ୟା ଭୋଗୁଛନ୍ତି ଏବଂ ସେମାନେ ମଧ୍ୟ ୟାକୁ ତୁରନ୍ତ ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ ଦାବି କରିଛନ୍ତି। ବକ୍ସ ଡ୍ରେନ୍ କରାଯାଇଥିଲା ଏବଂ ସହରବାସୀଙ୍କୁ ସ୍ୱପ୍ନ ଦେଖାଯାଇଥିଲା ଯେ ବକ୍ସ ଡ୍ରେନ୍ ପରେ ଆଉ ସହରରେ ଅନ୍ତତଃ
ବିଲକୁଲ ଦିବେନ୍ଦୁ, ବର୍ଷ ବର୍ଷ ଧରି ସେଇ ଏକା ଆଲୋଚନା, ସେଇ ଏକା ଚର୍ଚ୍ଚା, କିନ୍ତୁ ଅବସ୍ଥାରେ କୌଣସି ପ୍ରକାର ପରିବର୍ତ୍ତନ ହେଉନାହିଁ। ଏବଂ ଏ ହେଉଛି ଖରାଦିନେ ହୋଇଥିବା ଅସରାଏ ବର୍ଷାରେ ଏଭଳି ସ୍ଥିତି। ଯଦି ବର୍ଷା ଦିନ ଆସେ ଏବଂ ଲଗାତାର ବର୍ଷା ହୁଏ ତାହେଲେ କ'ଣ ସ୍ଥିତି ଉପୁଜିବ ଏଥିରୁ ଅନୁମାନ କରାଯାଇପାରେ ଏବଂ ଏହାଦ୍ୱାରା ଅନେକ ଲୋକ ପ୍ରଭାବିତ ହେଉଛନ୍ତି, ଏହା ନିଶ୍ଚିତ ବା ଆମେ ଜଳ ଜଳ ଭାବରେ ଦେଖିପାରୁଛେ। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର।